ସମ୍ବଲପୁର ଜିଲ୍ଲା ବାମରାସ୍ଥିତ ଭିଏସ୍ କଲୋନୀଠାରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ନିସ୍ତୁକ ମାଡ଼ ହୋଇଥିବା ନେଇ ଗୋବିନ୍ଦପୁର ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ କଲୋନୀର ସେନ୍ଦର ସିଂ ଓ ସୁମନଙ୍କ ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏଥିରେ ସୁମନ ଓ ତାଙ୍କ ଭାଇ ବଣ୍ଟି ଦୁଇ ଜଣ ମିଶି ସେନ୍ଦରଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ସେନ୍ଦରଙ୍କ ମୁଣ୍ଡ ଫାଟି ପ୍ରଚୁର ରକ୍ତସ୍ରାବ ହେବାରୁ ତାଙ୍କ ସ୍ତ୍ରୀ ମୁନିଆ ସିଂ ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ମାରପିଟ କରାଯାଇଥିବା ଅଭିଯୋଗ ହୋଇଛି। ପରେ ଖବର ପାଇ ଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଉଦ୍ଧାର କରି ଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି।
ଆଦେ ବଣ୍ଟି ଆଉ ସୁମନ ବିନା ମତଲବର ମାରିଛନ୍ ମୋର ଲୋକ କେ ମତେ।
କାଁ ବୋଲିକିରି?
ମୋର ଛଲା ପଇସା ଲୁଟୁଥିଲା ପରେ ବାଟେ।
ତାରନୁ ପଇସା ଲୁଟୁଥିଲା ବୋଲେ ଆମେ କହିଲୁ କି କାହିଁ ଲୁଟୁଛୁ ପଇସା।
ସେ ଘର ଯାଉଥିଲା ମା ଧରିକିରି ମୋର ଶାଶ କେ ଆନିକି।
ବେଲେ?
ସତେ କେ ସତେ।
ବୋଲେ ବାଟେ ଚେକିକିରି ମାରୁଥାନ୍ତ ବେଲେ ଆମେ ଗଲୁ ଆଉ କହିଲୁ ବୋଲେ ତାର ବଡ ପୁଅ ଆସିଲା ଆଉ ତାର ସାନ ପୁଅ କରିକିରି ମୋର ଲୋକ କେ ଉଣ୍ଡେ ଉଣ୍ଡେ ଘେସରେକିରି ମାରଲା।
ବାଟେ ମାରିଛନ୍ ମତେ। ବଣ୍ଟି ଆଉ ସୁମନ ଦୁଇ ଭାଇ। ତମର
ଉଗଡ଼େ କିଛି।
ସୁନୀଲ ଘର ନେଇ ଅଛନ୍।
ଉଗଡ଼େ କିଛି।
ଆଇସ୍କ୍ରିମ ଦୁକାନ।
କାଁ ଯେ ପିଟଲେ?
ମୁଁ କିଛି ନି କହେ।
କାଁରେ ପିଟଲେ?
ଜମି ଜାନେ ବିକିছে ସେ କେଟୁଛେ ଏଇଟାକେ।
ହେତିରେ କହୁଛି ମତେ ଫାଲେ ଦେଇଦେବ ବୋଲଛି।
କାଣା ଏ କେ ପଡ଼ାର ହେଁ କାମ କରୁଛ, ଦଉଛ ନହେଲେ ପଇସା ଦଉ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।